ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖିବା। ମୁଁ ବି ଦହି ବନେଇଥିଲି, ଘିଅ। ଆମର ଦେଖ, ସୁନସୁନିଆ ଶାଗ ଭଜା ହେବ। ତ ଗାଁରେ ଆମର ନା ଏଇ ଶାଗ ଗୁଡ଼ା ବହୁତ, ସୁନସୁନିଆ ଶାଗ ଆଉ କଳମ ଶାଗ, ମର୍ଦଙ୍ଗା ଶାଗ, ଏଇ ଶାଗ ଗୁଡ଼ା ବହୁତ। କିନ୍ତୁ ସେତେବେଳେ ଆମେ ଏଇ ଶାଗ ଗୁଡ଼ା ଖାଉନଥିଲୁ। ଭାଇ, ଦେହ ଭଲ ହେଇଗଲା ପୁରା? ଦେହ ପୁରା ଭଲ ହେଇଗଲା? ଗୁଗୁ, ଏ ଗୁଗୁ। ଗାଁ ମାନଙ୍କରେ ଶାଗ ତ ଏତେ ଶାଗ ଯେ ମଣିଷ ଖାଉନଥିଲା, ସେଟା ଏଠି କିଣିକି ଖାଇବାକୁ ପଡ଼ୁଛି। ଆକ୍ଚୁଆଲି ଆମର ଆଜି ପଖାଳ ଭାତ କରିଛୁ, ତ ସେଥିପାଇଁ ଟିକେ ଆଳୁ ଚୁନ ଚୁନ କରିକି ଭାଜିଦେବି ଆଉ ସୁନସୁନିଆ ଶାଗ। ଆଉ ଭାଇନା ଯାଇଛନ୍ତି ଚୁନା ମାଛ ଆଣିବା ପାଇଁ, ଚୁନା ମାଛ ଟିକେ ଭାଜିଦେବି। ତ ଯେହେତୁ ଆଶ୍ୱିନ ମାସ ମଙ୍ଗଳବାର ଉପାସ କରିଛି ମୁଁ, ନିଶା ମଙ୍ଗଳବାର, ତ ମୁଁ ଆଇଁଷ ଖାଇବିନି। ସେଥିପାଇଁ ତା ଭାଇନା ଆଣିକି ଚୁନା ମାଛ ଆଣିଲେ, ଭାଜିଦେବି ତାଙ୍କ ପାଇଁ। ଆଉ ଗୁଗୁର ତାର ଅଣ୍ଡା ଅଛି, ତା ପାଇଁ ଅଣ୍ଡା ଆମଲେଟ୍ କରାହେବ। ଆଉ ମୋର ପଖାଳ ଭାତ, ଶାଗ ଭଜା ଆଉ ଆଳୁ ଭଜା, ପଖାଳ ଭାତ ଆଉ। ଗୁଗୁ। ଆକ୍ଚୁଆଲି ଚୁନା ମାନେ ଚୁନ ଚୁନ କରିକି ଭାଜିଲେ ଆଳୁ, ମୋତେ କାହିଁ ଚୋପା ଲାଗିକି ଭାଜିଲେ ବହୁତ ଟେଷ୍ଟ ଲାଗେ। ମୋତେ ଚୋପା ଛଡ଼େଇଲେ ଭଲ ଲାଗେନି। ଆଳୁ ଚୋପା ଲାଗିଥିବ, ଚୁନ ଚୁନ ଭଜା କଲେ ମୋତେ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଚୋପା ଛଡ଼ଉନି ଆଳୁକୁ, ଦେଖିପାରୁଥିବେ ସମସ୍ତେ। ତ ମୁଁ ଚୁନ ଚୁନ କାଟୁଛି ବୋଲିକି ସେଥିପାଇଁ ଚୋପା ଲାଗିକି ସବୁ କାଟି ଦେଉଛି ସବୁ।
ଅଳସୁଆ ଲାଗୁଛି କରିବା ପାଇଁ। ସେଥିପାଇଁ ଆଜି ଶାଢ଼ୀ ବୋଧେ 8ଟା ଖଣ୍ଡେ ଶାଢ଼ୀ ଅଛି ସିଲେଇ କରିବା ପାଇଁ, କନ୍ଥା ଗୋଟେ ଅଛି ସିଲେଇ କରିବା ପାଇଁ। ମୋ ପୁଅର ତ ପ୍ୟାଣ୍ଟ ବହୁତ ଗୁଡ଼ିଏ ଅଛି ସିଲେଇ କରିବା ପାଇଁ, କିନ୍ତୁ ତାକୁ ମୁଁ ସିଲେଇ କରୁନି, ପୁରା ଅଳସୁଆ ହେଇଯାଇଛି। ତ ବୁବୁ ଯେଉଁ ପ୍ୟାଣ୍ଟ ଦେଖୁଛି, "ମମି, ଏଇଟା ଚିରି ଯାଇଛି, ମୁଁ ପିନ୍ଧିବିନି, ମମି, ଏଇଟା ଚିରି ଯାଇଛି।" ତାକୁ ଆଜି ତା ପାଇଁ ତା ପ୍ୟାଣ୍ଟ ସିଲେଇ କରିବାକୁ ପଡ଼ିବ ନିହାତି, ନହେଲେ ସେ ପୁରା ଘରେ ଚିରା ପ୍ୟାଣ୍ଟ ଟିକେ ଦେଖିଲା ମାନେ ଫୋପାଡ଼ି ଦେଇକି ପଳେଇ ଯାଉଛି। ଆଜି ଶୀଘ୍ର ଶୀଘ୍ର ଭଜା ଭଜି କରିଦେଲେ ଖାଇଦେଇକି ଆଜି ପୁରା ସିଲେଇ କରିବି। ଆପଣଙ୍କ ସହିତ ସିଲେଇ କଲାବେଳେ ଆପଣଙ୍କ ସହିତ ପୁଣି ଦେଖା ହେବ।